ସବୁଠାରୁ ଆମ ନୟାଗଡ଼ର ବଡ଼ ପାର୍କ ହେଉଛି ବଲାଙ୍ଗି ପାର୍କ। ଆପଣମାନେ ଆସି ଭିଜିଟ୍ କରନ୍ତୁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଲେ କହୁଛି।
ଟାର୍ଗେଟ୍ ହେଉଛି 100 ଲାଇକ୍।
100 ଲାଇକ୍।
50 କମେଣ୍ଟ କରନ୍ତୁ। ପାର୍ଟ 2 ଆଣିବୁ। ଆଉ ଏଇଠି ଡେଇଁବା ପାଇଁ ଚେଷ୍ଟା ଅନୁରୋଧ, ଆମ ଅରୁଣ ଭାଇଙ୍କୁ ଅନୁରୋଧ କରୁଛି, ପାର୍କଟାକୁ ବାଗେଇକି ବନାନ୍ତୁ, ଯେମିତି ଓଡ଼ିଶା ସାରା ଲୋକ ଆସନ୍ତୁ ବଲାଙ୍ଗୀ ବନ୍ଧ ପାର୍କକୁ। ପାର୍କ ଟିକେ ଦେଖନ୍ତୁ, ବୁଲନ୍ତୁ, ନୟାଗଡ଼ ଜାଗା ବୁଲନ୍ତୁ।
ଏନ୍ଜୟ କରନ୍ତୁ ଟିକେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବା ନୟାଗଡ଼ ବଡ଼ ପାର୍କ, ନୟାଗଡ଼ ବଡ଼ ପାର୍କ ନୁହେଁ କି ଏଇଟା?
ସବୁଠୁ ବଡ଼ ପାର୍କ।
ସବୁଠୁ ଆମ ନୟାଗଡ଼ ଜିଲ୍ଲାରେ ଏଇଟା ହେଉଛି ବଡ଼ ପାର୍କଟା। ଚାଲନ୍ତୁ, ଆଜିର ଭିଡ଼ିଓରେ କହିବି କେମିତି କ'ଣ ସବୁ ଠିକ୍ଠାକ୍ ହେଇଛି ନା କ'ଣ ହେଇଛି। ଆଜି ବୁଲିକି ଚାରିଆଡ଼େ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ବୁଲିକି ଦେଖିବା କ'ଣ କେମିତି ହେଇଛି। ଆଉ ଯିବା ଦେଖିବା। ଆଉ ଏଇପଟେ ସବୁ ବୋଟିଂ ଫୋଟିଂ ହେଉଛି। କ'ଣ ବୋଟିଂ ଫୋଟିଂ ସବୁ ଚାଲୁଛି। ତଳକୁ ତ ଆଲାଉ ନାହିଁ ବୋଧେ। ହଁ, ତଳକୁ ବୋଧେ ଆଲାଉ ନାହିଁ।
ନାଇଁ, ତଳକୁ ଆଲାଉ ନାହିଁ।
ତଳକୁ ଆଲାଉ ନାହିଁ। ବାଇଚାନ୍ସ ଖସି ଫସି ପଡ଼ିବ, ଗୋଡ଼ ହାତ ଏମିତି ଖରାପ ହେଇଯିବ। ତଳକୁ ଆଲାଉ ନାହିଁ। ବୋଟିଂ ପଏଣ୍ଟଟା ଦେଖ, ମସ୍ତ ଲାଗୁଛି। ଆଉ ଥରେ ବୁଲିକି ଆସିବା ହାରି। ଆଉ ଥରେ ଏପଟୁ ସାଇଡ଼୍ ଚାଲିଯିବା, କହିକି ଗାଇସ୍ ମାନଙ୍କୁ ଦେଖିକି ଆସିବା। ହଁ, ଚାଲ ଯିବା। ଆଉ ହଉଛି କ୍ୟାମେରା ହେଇ ଆଡ଼େ ଅନ କରୁଛି, ଏଠି ହବ କଥା ଅନ୍ଧାର ଜଣା ପଡ଼ିବନି।
ଗାଇସ୍, ଦେଖିପାରିବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ନୟାଗଡ଼ ବଲାଙ୍ଗୀର ପାର୍କ। ବର୍ତ୍ତମାନ ନୟାଗଡ଼ଠୁ 2 କିଲୋମିଟର ହେବ। ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଏବେ ଏଟା ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଠିକ୍। ଭିଡ଼ିଓ ଦେଖନ୍ତୁ।
ପାର୍କ ପାଖରେ ପହଞ୍ଚିଗଲୁ। ହଁ, କଣ କହିଲୁ? କୋଉ ବୋଟ? ହେ ବନେଇନି ଆଉ। 8ଟା ଯାକେ ଅଛି ଭିତରେ।
ମନ ହେଲାନି।
ଗାଇସ୍, ଆମେ ବୋଟିଂ ଠିକ ଚାଲିଛି। ଅନ୍ଧାର ଚାରିଆ ହେଇଯାଇଛି।
ଦିନ ଟାଇମ୍ରେ ଆସିଥିଲେ।
ଦିନେ ବେଳେ ମସ୍ତ ଲାଗିଥାନ୍ତା।
ସକାଳୁ ଖୋଲୁଛି କି ଏବେ?
ବୋଟିଂ ବି ଯାଇଥାନ୍ତି ନା, ଏ ଶଳା ଗଳି ଫଳି ପଡ଼ି।
ଘରେ କରୁଛୁ ନା ଏଇଠି କରୁଛୁ?
ମୁଁ କେତେବେଳେ ଏଇଠି ବ୍ଲଗରେ କରୁଛି। ଗାଇସ୍, ଆମେ ଦେଖିବା ପହଞ୍ଚିଗଲୁ।
ଘରେ କରୁଛୁ ତାହେଲେ?
ନାଇଁ, ମୁଁ ଏଇଠି ବନେଇକି କେମିତି କରୁଛି ନା।
ଏଇଠି ବନେଇକି କରୁଛୁ?
ଆଉ କେମିତି ଘରେ ହବନି?
ହବନି ଯୋଉଠି ମାନେ।
ହବ ଯେ, ତୋ ଇଚ୍ଛା। ଦେଖନ୍ତୁ, ବୋଟିଂ ଯାଆନ୍ତୁ। ମଜା କିଛି ଅଲଗା ରେ ନା। ଦିନେ ବେଳେ ଯିବୁ ଭଲ ଲାଗିବ, ରାତି ବେଳେ ଭିଡ଼ିଓ କରିବୁ ନା ଏ ଦିନେ ବେଳେ।
ରାତିରେ ଲାଇଟ୍ ଲାଗିଛି, କିଛି ଅସୁବିଧା ନାହିଁ।
ଚାରିଆଡ଼େ ଏପଟେ।
ଆଉ ବଡ଼ ଜାଗା।
ଆଡ଼େ ଯାଇକି କରିବା, ସିଆଡ଼େ ଆଗ ଆଡ଼େ ଯାଇକି।
ପାର୍କଟା।
ଚାଲନ୍ତୁ ଯିବା ଆଗରେ, ଆଗକୁ ଯିବା କଥା।
8ଟା ତ ଖୋଲା, ବୁଲାବୁଲି କରିବା।
କ'ଣ କରିବୁ, ଯେତେ ଆସିଲେ ସରୁନି। ହି ମୁଣ୍ଡରୁ ଆଇଲାଣି ଭାଇ, ହେପଟେ ଯାଇକି ଆହୁରି ଅଛି ଫେରେ।
ଏଇଟା ଏଇଠି ବଡ଼ ପାର୍କ, କୋଟଗଡ଼ଠୁ ବଡ଼ ପାର୍କ ଏଇଟା ବେଶୀ। ବଲାଙ୍ଗୀ ବନ୍ଧ, ବଲାଙ୍ଗୀ ବନ୍ଧ ପାର୍କ।
ହଉ, ଚାଲନ୍ତୁ ଗାଇସ୍, ବୁଲିବା ଯାଇକି ଆଉ।
ଏଇଟା ଚିଲଡ୍ରେନ୍ସ ପାର୍କ।
ହୁଁ।
ଲୋକ ନାହାନ୍ତି।
ଏ ହେ, ବନ୍ଦ କରିଦେ। ଏ ଆର ପଟେ ବାଟ ଅଛି ବେ।
ଏଇପଟେ ବାଟ ନାହିଁ କି? ଏଇପଟେ।
ହଁ, ଖୋଲା ଅଛି ଗାଇସ୍, ଖୋଲା ଅଛି। ଭିତରକୁ ଯା ଅଛି।
ଫଙ୍କସନ୍ ହେଲେ ଏଇପଟେ ହବ।
ଏଇପଟେ।
ଏଇଟା ଫଙ୍କସନ୍।
ଏପଟେ ତ ବନ୍ଦ। ଆଉ ଗାଇସ୍, ଦେଖିଥାନ୍ତି ଭିତରକୁ ଯାଇ। ଆଉ ରାତି ବେଳେ ଆମେ ଆସିକି ଯୋଡ଼ାକ କିଏ ଖାଇବ ଗାଇସ୍ ଭିତରେ। ଘର ଅଧା ହେଇକି ପଡ଼ିଛି।
ପାର୍କଟି ବର୍ତ୍ତମାନ ଡେଭଲପିଂ ଫେଜ୍ରେ ଅଛି।
ଆଉ କଣ ହେଇନି ପରା ପାର୍କ ଫାର୍କ। ଆମେ ବୁଲୁଛୁ ଚାରିଆଡ଼େ। ଶଳା ମୁଣ୍ଡିଆ ଚାରିଆଡ଼େ ରେ।
କୋଟଗଡ଼ ପାର୍କ 40 ଟଙ୍କା ଲେଖାଏଁ ଟିକେଟ୍ ହେଉଛି।
ହଁ, ଏଇ ପାର୍କ ସବୁ ତ ବନ୍ଦ କରିଦିଅନ୍ତି, ଆଉ କ'ଣ କହିବ। ଦେଖନ୍ତୁ ଭିତରେ, ଉପରକୁ ଟିକେ ଟେକିକି ଦେଖେଇ ଦଉନ। ଭାଗ୍ୟ ନାହିଁ ଭିତରକୁ ଯିବାକୁ, ଭାଗ୍ୟ ନାହିଁ ରେ। ମସ୍ତ ଲାଗୁଛି ଭିତରଟା। ତମ ଭାଗ୍ୟ, ତମ ଭାଗ୍ୟ କ'ଣ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଛି, ବନ୍ଦ କରିଦିଅନ୍ତି ଏଠି ଗେଟ୍, ବାଉଁଶ ପକେଇକି, ବାଉଁଶ ପକେଇକି ବନ୍ଦ କରିଦିଅନ୍ତି, ବାଉଁଶ ପକେଇକି ବନ୍ଦ କରିଦିଅନ୍ତି। ହୁସ୍କିଲି ଆଇଲାଣି, ବନ୍ଦ ହେଇଯାଇକିରେ। ନା ନା, ଏଇ ବୋଟିଂ ଇଏ ଗଲେ ବନ୍ଦ ହେଇଯାଇଛି ନା।
କହୁନୁ କଣ?
ଗାଇସ୍, ବନ୍ଦ ହେଇଯାଇଛି, ଭିତରକୁ ଯିବାକୁ କାମ ଚାଲିଛି ତ ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ ଆପଣମାନେ କହିଲେ ଭିତରେ ବନ୍ଦ ହେଇଯାଇଛି ପାର୍କଟା, କ'ଣ କହିବି ଆଉ କୁହ।
କହୁନୁ।
ମୁଁ ତ ଆପଣମାନଙ୍କୁ ଭିତରେ ଦେଖେଇଥାନ୍ତି ବୁଲେଇକି, ଆଉ ସବୁଆଡ଼େ ବନ୍ଦ ହେଇଯାଇଛି। ଆଉ କ'ଣ ଦେଖେଇଦେ ଟିକେ, ସବୁଆଡ଼େ ତ ବନ୍ଦ ହେଇଯାଇଛି, ଆଉ କ'ଣ କହିବି? ହଁ, ଚାଲିଆଡ଼େ ବନ୍ଦ ହେଇଯାଇଛି। ଆଉ ରଖିଦେ, ବନ୍ଦ ହେଇଯାଇଛି ତ ସବୁ, ଆଉ କ'ଣ ମଦ ଭିତରେ ଯେତେ ଆସିଲେ ସରୁନି। ମୁଣ୍ଡରୁ ଆଇଲାଣି ଭାଇ, ହେପଟେ ଯାଇକି ଆହୁରି ଅଛି ଫେରେ।
ଏଇଟା ଏଇଠୁ ବଡ଼ ପାର୍କ, କୋଟଗଡ଼ଠୁ ବଡ଼ ପାର୍କ ଏଇଟା। ବେଶୀ ଜିନିଷ ବଲାଙ୍ଗୀ ବନ୍ଧ, ବଲାଙ୍ଗୀ ବନ୍ଧ ପାର୍କ।
ହଉ, ଚାଲନ୍ତୁ ଗାଇସ୍, ବୁଲିବା ଯାଇକି ଆଉ।
ଏଇଟା ଚିଲଡ୍ରେନ୍ସ ପାର୍କ। ଲୋକ ନାହାନ୍ତି।
ଏ ହେ, ବନ୍ଦ କରିଦେ। ଏ ଆର ପଟେ ବାଟ ଅଛି ବେ।
ଏଇପଟେ ବାଟ ନାହିଁ।
ହଁ, ଖୋଲା ଅଛି ଗାଇସ୍, ଖୋଲା ଅଛି। ଭିତରକୁ ଯା। ସବୁଆଡ଼େ ଆଡ଼େ ଏତେ ମୁଣ୍ଡ ଆଡ଼େ ଏତେ ପାର୍କ ଶେଷ ହଉନି ବେ। ଏଇଟା ବଡ଼ ପାର୍କ ଯେ। ହଁ।
ପାର୍କଟା ବୁଲିକି ବୁଲିବୁ ନା?
ଆହୁରି ବୁଲିବ। ଏଠି କେତେ କେତେ ଲୋକ ଭିଡ଼ିଓ ବନେଇକି ଯାଇଛନ୍ତି, କେତେ ଲୋକ ଯାଇଛନ୍ତି।
ବଡ଼ ପାର୍କ।
ଗାଇସ୍, ଆପଣମାନେ ଯଦି ଆସିବେ ଏ ଜାଗାରେ ବୁଲି ବୁଲିକା ଯିବେ, ଶେଷ ହବନି କେବେ ହେଲେ, କେବେ ହେଲେ ଶେଷ ହବନି ନା ରେ ସାଙ୍ଗ? ଏ ଶେଷ ହେଇଛି କେତେବେଳେ?
କୋଟଗଡ଼ ପାର୍କଠୁ ବଡ଼ ପାର୍କ।
ଆଉ ବଡ଼ଟା।
ବଲାଙ୍ଗୀ ବନ୍ଧ ପାର୍କ, ନୟାଗଡ଼, ନୟାଗଡ଼ିଆ ପିଲାଙ୍କର ଗର୍ବ। ଆପଣମାନେ ଥରେ ଏଇ ପାର୍କକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ପାର୍କଟା କେମିତି କ'ଣ ଲାଗୁଛି।
ହଁ, ଆମେ ଘେରିଲୁଣି ଯୋଉ ଚାରିଆଡ଼େ ଗାଇସ୍, ହେଲା ଆଉ ଖତରନାକ ଲାଗୁଛି। ଖାଲି ଘିରିଛେ ଘିରିଛେ। ଆରେ, ଏଇଟା କିଛି ଅଧା ଗଢା। ଆରେ ମାରିଦେବେ ରେ ପୁଅ, ବିହୁଡ଼ି ଅଛି।
ଡିଜାଇନଟା, ଡିଜାଇନ।
ନା ରେ, ବିହୁଡ଼ି ମସ୍ତ ଲାଗୁଛି।
ଡିଜାଇନଟା।
ମସ୍ତ ଲାଗୁଛି।
ଡିଜାଇନଟା।
ଆହୁରି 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 ଆହୁରି।
ଆଗରୁ ମୁଁ ଯେତେବେଳେ ଥିଲା, ବାଲି ଥିଲା।
ଗାଇସ୍, ଭିତରେ ଘର ଅଧା ହେଇକି ପଡ଼ିଛି।
ପାର୍କଟି ବର୍ତ୍ତମାନ ଡେଭଲପିଂ ଫେଜ୍ରେ ଅଛି।
ଆଉ ହେଇନି ପରା ପାର୍କ ଫାର୍କ, ଆମେ ବୁଲୁଛୁ ଚାରିଆଡ଼େ। ଶଳା ମୁଣ୍ଡିଆ ଚାରିଆଡ଼େ ରେ।
କୋଟଗଡ଼ ପାର୍କ 40 ଟଙ୍କା ଲେଖାଏଁ ଟିକେଟ୍ ହେଉଛି।
ହଁ, ଏଇ ପାର୍କରେ କିଛି ପଇସା ଫଇସା କିଛି ନାହିଁ।
ଭାଇ, ନୟାଗଡ଼ ପାର୍କ ଦେଖନ୍ତୁ, ବଡ଼ ପାର୍କରେ ଫ୍ରି ଆପଣଙ୍କୁ ବଡ଼ କଥା।
ଏଇଟା ବଡ଼ ପାର୍କଟା।
ଏବେ ପାର୍କଟା ଡେଭଲପିଂ ଫେଜ୍ରେ ଅଛି।
ହଁ, ଠିକ ଅଛି।
ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଆମ ଅରୁଣ ଭାଇଙ୍କୁ ଅନୁରୋଧ କରୁଛି, ପାର୍କଟାକୁ ବାଗେଇକି ବନାନ୍ତୁ, ଯେମିତି ଓଡ଼ିଶା ସାରା ଲୋକ ଆସନ୍ତୁ ବଲାଙ୍ଗୀ ବନ୍ଧ ପାର୍କକୁ। ପାର୍କ ଟିକେ ଦେଖନ୍ତୁ, ବୁଲନ୍ତୁ, ନୟାଗଡ଼ ଜାଗା
ଏନ୍ଜୟ କରନ୍ତୁ ଟିକେ।
ଭିଡ଼ିଓ ଫିଡ଼ିଓ ବନାନ୍ତୁ।
ମସ୍ତ ଲାଗୁଛି, ଯେତେ ବୁଲିବୁ ଏତେ ସରୁନି। ଲାଇଟିର
ଲାଇଟ୍।
ହଁ, ଜଳିବନି ଲାଇଟ୍ ହେଲେ ପାଣି ଫାଣି ବୋଧେ ଏଇଟା ଜି ବୋଟିଂ ପଏଣ୍ଟ ଦେଖନ୍ତୁ ଆଇଲ। ଆରେ କିଏ କିରେ କାନ୍ଦୁଛି? ମସ୍ତ ହେଇଛି ବୋଟିଂ କରିବାଟା। ବୋଟିଂ କରନ୍ତି ଗାଈ, ଦେଖନ୍ତୁ ଏପଟେ। ହଁ ରେ, ଆମେ ଏଇଠି ବୁଲି ବୁଲିକା ଏଇଠି ଅଧିକ ଲୋକ, ଏଇ ପଏଣ୍ଟଟାରେ ଅଧିକ ଲୋକ ନା, ଅଧିକ ଲୋକ ଏଇ ପଏଣ୍ଟ। କେତେ ଲୋକ ଗାଇସ୍ ଦେଖନ୍ତୁ। ହଁ, ଦେଖୁନା କଣ ମାନେ ଗାଇସ୍ ଦେଖନ୍ତୁ, ଆମେ ହେଇପଟେ ବୁଲି ବୁଲିକା ଆସିକି ଏଇଠି ଯୋଉଟା ଆସିକି ବୁଲୁଛୁ ଏଇପଟେ ଆସିକି। ମେନ୍ ରୋଡ଼ଟା ଏଇଠି, ଆଉ ମେନ୍ ରୋଡ଼। ଆରେ ଏଇଠି ତ ଡେଇଁକି ପଳେଇବୁ। ଆରେ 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 ଗାଇସ୍, ଏଇଠି ଡେଇଁକି ତ ପଳେଇବ। ଏ ହେ ପାଚେରୀରେ।
ଗାଇଜ୍ ଦେଖନ୍ତୁ, ଏଇ ଭିଡ଼ିଓଟାରେ 100ଟି ଲାଇକ୍ କରନ୍ତୁ। ଆମେ ଚେଷ୍ଟା ଆରଥରକ ଆଉ ଥରେ ଆସିବୁ, ଏଇଠି ଡେଇଁବା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ ପାର୍ଟ 2ଟା ଆଣିବା।
ପାର୍ଟ 2ଟେ କରିବା।
ପାର୍ଟ 2ଟା ଆଣିବୁ ଏଇଥିରେ ଯଦି ସବସ୍କ୍ରାଇବର।
Part 2ଟେ କରିବା। ଏଥିରେ ଆମ ଟାର୍ଗେଟ୍ ହେଉଛି 100 ଲାଇକ୍।
100 ଲାଇକ୍।
50 କମେଣ୍ଟ କରନ୍ତୁ। ପାର୍ଟ 2 ଆଣିବୁ ଆଉ ଏଇଠି ଡେଇଁବା ପାଇଁ ଚେଷ୍ଟା କରିବୁ।
ହଁ, ଆପଣମାନଙ୍କୁ ଏନ୍ଜୟ କରିକି ତ ଡିଆଁ ଏନ୍ଜୟ ଗୋଟେ ହବ ଆଉ। ଦିନେ ବେଳେ, ରାତିରେ ନୁହଁ।
ଟାଇମ୍ରେ ଆସିବୁ। କ୍ୱାଲିଟିରେ ବ୍ଲଗ୍ଟା ହବ।
ରାତି ବେଳେ ଆପଣ ଖାଲି ଗୋଟେ ନୂଆ, ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ ନା, ଟିକେ ନୂଆ ନୂଆ ନରଭସ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଏଇ ରାତିରେ ଆସିଲୁ, କହିଲୁ ଟିକେ ଲାଇଟ୍ ଫାଇଟ୍ ଦେଖିଦେବୁ। ଲାଇଟ୍ ଆଗରୁ ଲାଗିନଥିଲା। ପାର୍କଟେ ରାତିରେ ବନ୍ଦ ହଉଥିଲା, ଏବେ ଓପନ୍ ହେଉଛି ରାତିରେ।
ରାତିରେ ମସ୍ତ ଲାଗୁଛି। ଆପଣମାନେ ଆସିକି ଏନ୍ଜୟ କରିକି ଯିବେ। ଆଉ ଗୋଟେ ଜାଗାକୁ ଆସିଲେ ମାନେ ବୋଧେ ହେଇପଟେ ରହିଗଲା ବୋଧେ, ସେଇରା ବୋଧେ ନା ହେଇପଟେ ହେଲା। ଆମେ ବୁଲି ବୁଲିକା ଯିବୁ ଏପଟକୁ ବୋଧେ। ଆଉ ବୋଟିଂ ତ ହେଉଛି, ଆଉ କ'ଣ ବୋଟିଂ କରିବୁ? ଆଉ ଆଇଥିଲେ ନା ଦିନେ ବୋଟିଂ କରିକି ଦେଖିବା ଦିନେ। ଆଉ ଟିକେ ଯଦି କଲେ ଆଉ ଲାଇକ୍ ଯଦି 100 ଲାଇକ୍ ଆସିବ, ଆଉ ଭ୍ୟୁ କେତେ ଆସିବ?
କମେଣ୍ଟ 50 ଆସୁ, ଲାଇକ୍ 100 ଆସୁ।
ହଁ, ଆପଣ
ପାର୍ଟ 2 ଆଣିବୁ। ପାର୍ଟ 2ରେ ବୋଟିଂ ଫୋଟିଂ କରିକି ପୁରା ଫୁଲ୍ ଭ୍ଲଗ୍ କରିବୁ ଦିନ ବେଳ ଟାଇମ୍ରେ ଆସିକି।
ଦିନ ବେଳେ ମସ୍ତ ହବ, ଆପଣମାନେ ଦେଖିବେ। ଆଉ କହିବ ଯଦି ଆମେ ଆଣିବୁ, ହେଁ ଦେଲେ ଆଣିବୁନି। କଣ ଆଣିବୁ ନା କହୁନୁ?
ରେସ୍ପନ୍ସ ଆସିଲେ ଆଣିବୁ ନା ଆଉ, ନହେଲେ କାଇଁ ଆଣିବୁ?
ଟିକେ ଭ୍ୟୁ ଫ୍ୟୁ ଗଲେ ନା ଟିକେ ଆମକୁ ଟିକେ ଠିକ୍ ଠାକ୍ ହେଲେ ଆମେ ଆଣିବୁ। ଆଉ ଆମେ ହେଇ ମୁଣ୍ଡକୁ ଢାମେଣା କୁଆଡ଼େ ବୁଲି ବୁଲି ଗଲା, ହେଇଆଡ଼େ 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 ସେଇଟା ସେଇ ଅଗଣା ନା, ଢାମେଣା ଯୋଉଠି ବୁଲା ସେଇଠି ଆହୁରି ହେଇ ଅଗଣା କହିଲା। କ'ଣ କହିବୁ ରେ, ପାର୍କଟା ଗାଇସ୍ ସତରେ ମସ୍ତ ଲାଗୁଛି। ଗାଇସ୍, ଆମେ ଦେଖନ୍ତୁ, ଆମେ ଛାଡ଼ିକି ଯାଉଛୁ ପାର୍କ ହେଲା। ଆମେ ଯାଉଛୁ ଭାରି ବର୍ତ୍ତମାନ ବାହାରକୁ। ଆପଣଙ୍କୁ ଦେଖେଇବୁ କୋଉଠୁ କୋଉଠୁ ଆସୁଛନ୍ତି। କ'ଣ ମେନ୍ ରୋଡ଼ରେ ଯିବା ନା କ'ଣ ସେପଟେ କଟିକି ପଳେଇବା?
ଯିବା, ଦେଖିବା, ଗଳି ଭିତରେ ପଳେଇବା ନହେଲେ।
ଏ ଗଳି ଭିତରେ ଷ୍ଟେସନଟେ ଯାଇ ଭିଡ଼ିଓ କରିକି ପଳେଇବା।
ଯିବା ଭାରି ଏପଟେ।
କୋଉ ଷ୍ଟେସନ ବାଟେ ଯିବ ନା ଏଇପଟେ ଯିବା? ଲୋକମାନେ ଦେଖେଇ ଦେଇକି ଯିବା ଭାରି। ଏଇପଟେ ଆସିବେନି ନାଇଁ, ପାଖ ହବ। ସେ ତାଙ୍କ ଏତେ ଭିଡ଼ିଓରେ ଜଣା ପଡ଼ିବନି। ହଉ, ଚାଲନ୍ତୁ ଯିବା ଗେଟ୍ ବାହାରକୁ, ଦେଖିବେ ଆପଣଙ୍କୁ କୋଉପଟେ ଆମେ ଆସିଲୁ, କୋଉଠୁ ଆମେ ଆସିଲୁ। ରାସ୍ତା ଉପରକୁ ଗଲେ ଆପଣଙ୍କୁ ଦେଖିବୁ ସବୁ। ଆଉ ଦୁଇ ଜଣ ଆଗ ଆଉ ଦେଖନ୍ତୁ ଆଉ ଟିକେ ଭ୍ୟୁ। ଆମେ ବିଦ୍ୟା ନେଇକି ପଳଉଛୁ। ହଉ, ଚାଲ ଯିବା ଭାରି। ଆମେ ରାସ୍ତା ଉପରକୁ ଗଲେ ଆପଣଙ୍କୁ ଦେଖିବାକୁ କୋଉ ଆମେ ବିଦ୍ୟା ନେଇକି ତ ପଳଉଛୁ। ଆଉ କ'ଣ?
ଲୋକ ଖାଲି ହେଇଗଲେଣି।
ଲୋକ ଖାଲି ହେଇଗଲେ ପୁରା। ଆମେ ଆଇଲା ବେଳକୁ ଲୋକ କେତେ ଥିଲେ?
ଆସିଲା ବେଳକୁ ଲୋକ ପ୍ରବଳ ଥିଲେ, ବର୍ତ୍ତମାନ ଟାଇମ୍ ହେଇଗଲାଣି, କ୍ଲୋଜିଂ ଟାଇମ୍।
ଏବେ ଖାଲି ହେଇଗଲାଣି ପୁରା।
ଆପଣମାନେ ଯେତେବେଳେ ଆସିବେ, ଏଇ ପାର୍କଟି 4ଟାରୁ ରାତି 8ଟା ଯାଏଁ ଖୋଲା ହେଉଛି।
ଖାଲି, ଖାଲି।
ମୋ ସଜେସନ୍, ଠିକ୍ 4:30 ବେଳକୁ ଆସିବେ, ଲୋକ ଗହଳି ଥିବେ, ଆପଣ ବି ଜାଗା ଏନ୍ଜୟ କରିପାରିବେ, ଫଟୋ ଫଟୋ ଉଠେଇ ପାରିବେ। ଲେଟ୍ ହେଇଗଲେ ଲୋକମାନେ ରହୁନାହାନ୍ତି।
ଲେଟ୍ ବାହାରିକି ପଳେଇ ଆଇଲେଣି। ଦେଖନ୍ତୁ, ଏଇଟା ପାର୍କିଂଟା, ମେନ୍ ରୋଡ଼ଟା ଏଇଟା।
ଖାଇବା ଯୋଉ ଷ୍ଟଲ୍ ନୁହେଁ?
ହଁ, ପଡ଼ିଥିଲା।
ଏରା ସବୁ କାଟି ଦେଇଛନ୍ତି।
ଏଇଟା ପାର୍କିଂ ଏରିଆ ତ ସବୁ ବାହାର ବାହାର କରିଦିଅନ୍ତି। ଦେଖନ୍ତୁ ଏଇଠି ପାର୍କଟା। ଆମେ ତଳକୁ ପଳେଇ ଆସିଲୁ ଗାଇସ୍। ଆଉ କ'ଣ ଆପଣମାନଙ୍କୁ କହିବୁ? ଆଉ ଆମ ଗାଡ଼ି କ'ଣ ହେଲା? ଗାଡ଼ି ଭାଇ ଚାନ୍ଦ ତ ଗାଡ଼ି କିଏ ହାତ ମାରିଦେଲା, ସବୁ ଗଡ଼ବଡ଼, ସବୁ ଗଡ଼ବଡ଼ ହେଇଯିବ ରେ, ସବୁ ଗଡ଼ବଡ଼ ହେଇଯିବ। ଆଉ ଗାଡ଼ି ଗାଇସ୍ ଯିଏ ପାଇଁ ସେ ଦେଖନ୍ତୁ ଷ୍ଟାଇଲ୍। ଆପଣ ମାନେ ଆସିକି ନେଇଯିବେନି ତ ଗାଡ଼ି ଫାଡ଼ି ଯିଏ ଦେଖିବା ଗାଡ଼ି ବୁଲା। ଗାଇସ୍, ଆମେ ପଳେଇ ଆଇଲୁ ତାର ପାର୍କ ଭିତରୁ, ଯାଉଛୁ ଭାରି। ଆଉ ଭାଇ, ମାହାଳିଆ ଟିକେଟା କିଛି ମାଗଣା ନୁହଁ, ଏଇ ପଇସା ଦିଆ। ଘରକୁ ଯିବା। ମୁଁ ଡାଇରେକ୍ଟ କେତେ ପଇସା ଧରିକି ଆଇଛି ଜାଣିଛୁ? ମୁଁ ଡାଇରେକ୍ଟ ଦେଖିକି ପଳେଇ ଆଇଛି।
ଫ୍ରି ପାର୍କ, କିଛି ପଇସା ଆଣିବା ଦରକାର ନାହିଁ, ଯାହା ଖାଇବେ ଏଇଠି ଦେଖନ୍ତୁ ଦୋକାନ ଫୋକାନ ଅଛି।
ଏଇଠି ସବୁ ଦୋକାନ ଫୋକାନ ଅଛି।
ଖାଇବା ମୋମୋ ମିଳୁଛି। ଆଗରୁ ଅଧିକ ଦୋକାନ ଥିଲା, ଏବେ ଆଉ
ସବୁ କମ କରିଦେଇଛନ୍ତି ଦୋକାନ ଫୋକାନ।
ଏଇଠି ଦୋକାନ ଥିଲା, ଏବେ ମନା କରିଦେଇଛନ୍ତି।
ହଁ, ପାର୍କିଂ ଏରିଆ। ଆମେ ତ ପଳେଇ ଯାଉଛୁ ଆଉ ବିଦା ବିଦା। ଏଇପଟେ ଗାଇସ୍ ଆସିବେ ଆପଣମାନେ। ଶୁଣ, ଏଇଠି ଦେଖନ୍ତୁ, ଏଇଟା ରାସ୍ତାଟା ହେଉଛି ଏଇଠି ପାର୍କଟା। ଲୋକେସନଟା ଦେଇଦେଲେ ହେଇଯିବ ନା କଣ? ଆପଣମାନେ ଆସିକି ବୁଲିକି ଯିବେ, ଏନ୍ଜୟ କରିକି ଯିବେ ନା କହିଲେ? ଏନ୍ଜୟ କରିକି ବୁଲିକି ଯିବେ। ମୋବାଇଲ ଛଡ଼େଇକି ଯିବେ ଭାଇ, ନେଇଗଲେ।
ନୟାଗଡ଼ ଚାରି ଛକରୁ ସିଧା ଡାହାଣକୁ ବୁଲିଯିବେ।
ଖଣ୍ଡପଡ଼ା ନାହିଁ?
ଖଣ୍ଡପଡ଼ା ରୋଡରେ।
ଖଣ୍ଡପଡ଼ା ରୋଡରେ।
ପାଇବେ।
ଏଇଠି ଏପଟ ସାଇଡ୍ ଏଇଠି ଦେଖନ୍ତୁ, ଖଣ୍ଡପଡ଼ା ରୋଡରେ କଟି ଡାହାଣକୁ ହେଲା। ଡାହାଣ ପାଣି ଟାଙ୍କି ଏଇଠି ଅଛି, ପାଣି ଟାଙ୍କି ତା ପଛପଟରେ। ଆଉ ଏ ଆଗକୁ ଗଲା ପରେ ଆଉ ଗାଇସ୍, ଆମେ ଏପଟେ ବୁଲିକି ପଳେଇ ଆଇଲୁ ମେନ୍ ରୋଡ଼ ପଟେ। ଆଉ ଗଲୁନି ଭୟରେ। ଆମେ ଟିକେ ଜାଣିଥିବ ତ ସେ ଚଗଲିଆ ଗୁଡ଼ାକୁ ଭାଇଜାନ ପୁଲିସ ଧରିବ କି ଅଛି, ଡରିଲୁ ସବୁ ହେଲା। ଆମେ ପଳେଇ ଆଇଛୁ ଏପଟେ ସାଇଡ୍, ଏପଟ ସାଇଡ୍ ହେଇଗଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବା। ଏଇ ଭିଡ଼ିଓରେ ଆପଣମାନେ 100 ଲାଇକ୍ କରନ୍ତୁ, 50 କମେଣ୍ଟ କରନ୍ତୁ ପାର୍ଟ 2ଟା ଆଣିବାକୁ। ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।